ଲୋକଟେ ଥିଲା, ସେ ଗୋଟେ ଜୁଟେ ବନେଇଲା। ଜୁର ଏଣ୍ଟ୍ରାନ୍ସ ଫି ରଖିବାକୁ ପଡ଼ିବ, ତେଣୁ ସେ ଜୁର ଏଣ୍ଟ୍ରାନ୍ସ ଫିଟାକୁ 500 ରଖିଲା। ଦେଖିଲା, ଯେତେବେଳେ ଜୁର ଏଣ୍ଟ୍ରାନ୍ସ ଫି 500 ରଖୁଛି, କୌଣସି ବି ଲୋକ ଜୁକୁ ଆସିଲେନି। ତେଣୁ ସେ ଜୁର ଏଣ୍ଟ୍ରାନ୍ସ ଫିଟାକୁ 500 କମେଇକିରି 50 ରୁପିଜ୍ ରଖିଦେଲା। ତଥାପି ଦେଖିଲା କୌଣସି ଲୋକ ଜୁକୁ ଆସିଲେ ନାହିଁ। ତାପରେ ସେ କ'ଣ କଲା ନା, ଏଣ୍ଟ୍ରାନ୍ସ ଫି 10 ରୁପିଜ୍ ରଖିଲା, ଫିର୍ ବି ଲୋକ ଆସିଲେନି। ତ ସେ ତାପରେ ଗୋଟେ ଉପାୟ ଭାବିକିରି ଜୁର ଏଣ୍ଟ୍ରାନ୍ସ ଫିଟାକୁ ଟୋଟାଲ୍ ଫ୍ରି କରିଦେଲା, ଅର୍ଥାତ୍ ବିନା ଦେୟରେ ସମସ୍ତେ ଜୁ ଦେଖିବାକୁ ଆସିପାରିବେ। ତ ଲୋକମାନେ ଯେ ଫ୍ରି କଥା ଶୁଣିଲେ, ସମସ୍ତେ ଜୁ ଦେଖିବାକୁ ଆସିଲେ। ଦିନେ ସମସ୍ତେ ଜୁ ଦେଖିବାକୁ ଆସିଲା ପରେ ସେ କ'ଣ କରୁଛି, ସମସ୍ତେ ଜୁ ଭିତରେ ବୁଲୁଛନ୍ତି, ଏଇ ଯେଉଁ ଜୁର ଏଣ୍ଟ୍ରାନ୍ସଟାକୁ ବନ୍ଦ କରିଦେଲା ଏବଂ କହିଲା, ଏବେ ଜୁରୁ ଯିଏ ବାହାରକୁ ଯିବାକୁ ଚାହିଁବ, ଅର୍ଥାତ୍ ଏକ୍ଜିଟ୍ ଫି 500। ତ ଯେଉଁ ଲୋକମାନେ 10 ରୁପିଜ୍ ଦେଇକି ଜୁକୁ ଦେଖିବାକୁ ନ ଆସିଥିଲେ, ସେମାନେ ବର୍ତ୍ତମାନ 500 ଦେବାକୁ ବି ପ୍ରସ୍ତୁତ ହେଲେ। ହଁ, ଆମେ ଜୁରୁ ବାହାରକୁ ଯିବାକୁ ଚାହୁଁଛୁ, କାରଣ ଜୁ ଭିତରେ କ'ଣ ଅଛି? ହିଂସ୍ରଜନ୍ତୁ ଅଛନ୍ତି। ତ ସମସ୍ତେ ତ ଏବେ 500 ଦେଲେ ଏବଂ ଜୁରୁ ବାହାରକୁ ଗଲେ। ତ ଏଥିରୁ ଏ ଗପରୁ ଆମେ ଏହା ଶିଖିଲେ ଯେ ନା, ଆଜିକା ଡେଟ୍ରେ କୌଣସି ବି ଜିନିଷ ଫ୍ରିରେ ମିଳେ ନାହିଁ। ଯଦି ତମକୁ ତଥାପି କିଏ ଗୋଟେ କୌଣସି ଜିନିଷ ବି ଫ୍ରିରେ ଅଫର୍ କରୁଛି, ତ ବନ୍ଧୁମାନେ, ସେଇଥିରୁ ବୁଝି ନିଅନ୍ତୁ ଯେ ବିନା ସ୍ୱାର୍ଥରେ କେହି କାହାର ଉପକାର କରନ୍ତି ନାହିଁ। ଯଦି ସେ ଫ୍ରିରେ କିଛି ବି ଆପଣଙ୍କୁ ଅଫର୍ କରୁଛି ନା, ତା ପଛରେ କିଛି ନା କିଛି ତାର ମନ୍ଦ ଉଦ୍ଦେଶ୍ୟ ଲୁଚିକି ରହିଥାଏ। ତ ଆମେ ଫ୍ରିକୁ ଲୋଭ କରିବା ନାହିଁ କି ଅସୁବିଧାରେ ପଡ଼ିବା ନାହିଁ। ଏଇଟା ଥିଲା ଆଜି ଗପର ମୋରାଲ। ଧନ୍ୟବାଦ।